ଭାଇମାନେ ଦେଖିଛନ୍ତି ଯେଉଁ ହଜାର ହଜାର ସଂଖ୍ୟାରେ ଆବାଳ ବୃଦ୍ଧ ବନିତା 2 ଦିନ ଧରିକି ଯାଜପୁର ଜିଲ୍ଲାକୁ ଉଠାପକା କରିଛନ୍ତି, ଇଏ ଗୋଟେ ସଂକେତ ଦେଉଛି। ସେଦିନ ଚଣ୍ଡିଖୋଲରେ ମୋଦିଜୀଙ୍କ ସଭାରେ ଯାଜପୁରବାସୀଙ୍କର ସହଯୋଗ, ତାଙ୍କ ଉପସ୍ଥାନ, ତାଙ୍କ ପ୍ରେରଣା ଓଡ଼ିଶାରେ ଡବଲ ଇଞ୍ଜିନ୍ କରିବା ପାଇଁ, ଏକଲା ବିଜେପି ସରକାର କରିବା ପାଇଁ ଶକ୍ତି ଯୋଗାଇଥିଲା, ପ୍ରେରଣା ଯୋଗାଇଥିଲା। ଆଜି ମନମୋହନ ସାମଲଙ୍କ ଉଚ୍ଛ୍ୱସିତ କେବଳ ସମ୍ବର୍ଦ୍ଧନା ଜଣାଇ ନାହାନ୍ତି, ବିକଶିତ ଓଡ଼ିଶା, ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ବିକଶିତ ଓଡ଼ିଶା, ମୋଦିଜୀଙ୍କର ସ୍ୱପ୍ନ ବିକଶିତ ଭାରତ, 2036ରେ ବିକଶିତ ଓଡ଼ିଶା, 2047ରେ ବିକଶିତ ଭାରତ, ଇଏ ତିଆରି କରିବାରେ ଯାଜପୁର ଜିଲ୍ଲାବାସୀ ଆଗକୁ ପାଦ ବଢ଼ାଇଛନ୍ତି। ଅନ୍ୟାନ୍ୟ ଦଳକୁ ତୁଚ୍ଛ କରିକି, ପରିତ୍ୟାଗ କରିକି ଭାରତୀୟ ଜନତା ପାର୍ଟିକି ସଶକ୍ତ କରିବା ପାଇଁ ମନମୋହନ ସାମଲଙ୍କ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ସରକାରକୁ ସ୍ଥାୟୀ ସୁଦୃଢ଼ କରିବା ପାଇଁ, ବିକାଶୋନ୍ମୁଖୀ କରିବା ପାଇଁ ପ୍ରଚୁର ପ୍ରେରଣା ଦେଇଛନ୍ତି। ଏବଂ ଏ 2 ଦିନର କାର୍ଯ୍ୟକ୍ରମରେ ସାରା ଜିଲ୍ଲାବାସୀ, ଓଡ଼ିଶାବାସୀଙ୍କୁ ଜଣାଇଛନ୍ତି ଯେ ଗରିବ ଜନତା, ଆମ ଜନତା ଆଜି ନୂଆ ସରକାର, ଡବଲ ଇଞ୍ଜିନ୍ ସରକାର ପରେ ଗଭୀର ଆସ୍ଥା ବିଶ୍ୱାସ ପ୍ରକଟ କରୁଛି। ଯାଜପୁର ତାର ସର୍ବାଗ୍ରେ ରହିଛି। ସମସ୍ତଙ୍କୁ ସେଥିପାଇଁ ଅଶେଷ ଧନ୍ୟବାଦ। ମିଡ଼ିଆ ଭାଇମାନଙ୍କ ସହଯୋଗ ପାଇଁ ମଧ୍ୟ ଧନ୍ୟବାଦ। ଆପଣମାନେ ତ ଦେଖିଲେ ସମସ୍ତେ ଶହ ଶହ ସଂଖ୍ୟାରେ ପୂର୍ବତନ କାର୍ଯ୍ୟକର୍ତ୍ତା, ଏବେକାର କି ପଞ୍ଚାୟତରାଜ ପ୍ରତିନିଧି, ଆଗୁଆ କର୍ମୀ, ଇଏ ସମସ୍ତେ କେମିତି ଅନ୍ୟ ଦଳ ଛାଡ଼ିକି ଆସିଲେ। ଆପଣମାନଙ୍କ ପାଖରେ ସେ ତାଲିକା ବି ପହଞ୍ଚିଯିବ। ଏଠି ବି ସର୍ବସମକ୍ଷରେ ଆପଣମାନେ ଦେଖିଛନ୍ତି ସାରା ଜିଲ୍ଲାରେ ଗୋଟେ ଭୟଙ୍କର
ଦେଖନ୍ତୁ, ସିଏ ଯେତେବେଳେ ଦଳର କାମ ସରିଗଲା, ସିଏ ହେଲେ ପୋକା ବାହିନୀ। ତାଙ୍କ ପାଖରେ ଆହୁରି କେତେ ମାନେ ପୋକ ଲାଗିବାକୁ ବି ଗଛ ଥିବ। ସିଏ ଯଦି ବି କେବେ କୋଉଠି ମିଶିଯିବେ, ତାକୁ ବି କହିବେ ସେ ପୋକ ଲାଗିବାକୁ ଥିଲା, ସେଇଥିଲାଗି ଆମେ ବାହାର କରିଦେବୁ। ତେଣୁ ତାଙ୍କୁକୁ ବି କେତେବେଳେ ପୋକ ଲାଗିଯିବ, ସେଟା ବି କେହି କହିପାରିବେନି।
କ'ଣ କହିବେ ଆଜି ଏ ମିଶ୍ରଣ ନିଶ୍ଚିତ ଆପଣଙ୍କର
ନିଶ୍ଚିତ ଏ ମିଶ୍ରଣ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମକୁ ଶକ୍ତିଶାଳୀ କରିବ ବୋଲି ମୋର ଆଶା ବିଶ୍ୱାସ। ଯିଏ ଆଜି ମିଶିଲେ ବିଷ୍ଣୁଚରଣ ମହାପାତ୍ର, ସିଏ ନିଶ୍ଚିତ ଆମ ଦଳକୁ ସୁଦୃଢ଼ କରିବେ। ଆଉ ଆଗାମୀ ଦିନରେ ଆମେ ଏ ପଞ୍ଚାୟତରେ ବି